ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୋର ଗୋଟେ ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ମୁଁ ଉଠିକି ଟିକେ ମୋର ଏକ୍ସରସାଇଜ୍ କରିନେଲି। ତାପରେ ବ୍ରେକଫାଷ୍ଟ ବନାଉଛି। ଆଜି ବ୍ରେକଫାଷ୍ଟରେ ସାଉଥ୍ ଇଣ୍ଡିଆନ୍ ଡିଶ୍ ମୋ ଘରେ। ଆଉ ତାପରେ ଝିଅ ଖାଇକି କହିଲା, ବହୁତ ବଢ଼ିଆ ହେଇଛି। ତାପରେ ଝିଅ ଆଉ ତା ବାବା ବାହାରି ଗଲେ ଡ୍ୟୁଟି ଆଣ୍ଡ ସ୍କୁଲ। ତାପରେ କପଡ଼ା ଯାହା ଥିଲା ସବୁ ନେଇକି ଉପରେ ଶୁଖେଇଦେଲି। ଆଜି ବହୁତ ବଢ଼ିଆ ଖରା ହେଇଥିଲା। ଆଉ ତାପରେ ଟଏଲେଟ୍ କ୍ଲିନ୍ କରିବା ପାଇଁ ହାର୍ପିକ୍ ସବୁ ପକେଇ ନେଲି। ତା ଭିତରେ ବହୁତ ବାଥରୁମ୍ ଆଣ୍ଡ ଟଏଲେଟ୍ ଆଜି ମୋର ପୁରା ଡିପ୍ କ୍ଲିନିଂ କରିବାର ଅଛି, ତ ସେଥିପାଇଁ ପ୍ରଥମେ ମୁଁ ହାର୍ପିକ୍ ପକେଇ ନେଇଥିଲି। ଆଉ କ୍ଲିନ୍ କରିସାରିବା ପରେ ହେୟାର ୱାଶ୍ କରିଥିଲି। ଡିପ୍ କ୍ଲିନିଂ ଯେଉଁଦିନ କରେ, ମୁଁ ସେଦିନ ହେୟାର ୱାଶ୍ କରିନିଏ। ଆଉ ହେୟାର ୱାଶ୍ କରିସାରିବା ପରେ ଗୋଟେ ବିରିୟାନୀ ଅର୍ଡ଼ର କରିଥିଲି, ଆସି ପହଞ୍ଚି ଯାଇଥିଲା। ତ ପେଟ ପୂଜା କରିନେଲି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତା ସହିତ ସୁଇଟ୍ ଗୋଟେ ବକ୍ସ ଦେଇଥିଲେ, ତା ସହିତ ଦହି ଆଉ ରାଇତା ବି ଦେଇଥିଲେ। ଖାଇଲା ପରେ ତାପରେ ଆଉ ପୁରୁଣା ଭାତ, ବାସି ଭାତ ରହିଯାଇଥିଲା, ତାକୁ ଟିକେ ବନେଇ ନେଲି ଗୋଟେ ସ୍ନାକ୍ସ ଟାଇପ୍ର। ତାପରେ ଆସିକି ଝିଅ ପହଞ୍ଚି ଯାଇଥିଲା। ଝିଅ ପାଇଁ କନ୍ଦ ସିଝେଇ ନେଇଥିଲି। ଝିଅ ଦେଖିକି କହିଥିଲା, "ୱାଓ ମାମା, thank you." ଝିଅ ଖାଇସାରିବା ପରେ ତାପରେ।